ତେଲେଙ୍ଗାନାର ହାଇଦ୍ରାବାଦରେ ବିଜେପି ପାଇଁ ଉତ୍ସାହଜନକ ସ୍ଥିତି। ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନରେ ମୋଟ 150ଟି ଆସନ ମଧ୍ୟରୁ ବିଜେପି 73ଟିରେ ଆଗୁଆ ରହିଛି। ଅନ୍ୟପକ୍ଷରେ ଶାସକ ତେଲେଙ୍ଗାନା ରାଷ୍ଟ୍ର ସମିତି ମାତ୍ର 32ଟି ଆସନରେ ଆଗୁଆ ଥିବାବେଳେ ଅନ୍ୟତମ ପ୍ରମୁଖ ଦଳ ଏଆଇଏମ୍ଆଇଏମ୍ 15ଟି ଆସନରେ ଆଗୁଆ ରହିଛି। ହେଲେ ଜିଏଚ୍ଏମ୍ସିରେ ପୂର୍ବରୁ ଦବଦବା ରଖୁଥିବା କଂଗ୍ରେସ ମାତ୍ର ଗୋଟିଏ ଆସନରେ ଆଗୁଆ ଅଛି। ଆଜି ଗଣତି ହେଉଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ବିଜେପି ବେଶ୍ ଭଲ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ରାଜ୍ୟର ଚାରୋଟି ଜିଲ୍ଲା, ପାଞ୍ଚଟି ଲୋକସଭା ଓ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଞ୍ଚଳକୁ ନେଇ ଜିଏଚ୍ଏମ୍ସି ବୈଠକ ହୋଇଥିବା ବେଳେ ମୋଟ ଗଠିତ ହୋଇଥିବା ବେଳେ ମୋଟ 150ଟି ୱାର୍ଡରେ ବିଭକ୍ତ ହୋଇଛି। ତେବେ ଡିସେମ୍ବର 1 ତାରିଖରେ 149ଟି ୱାର୍ଡରେ ଭୋଟ ଗ୍ରହଣ ଓ ଗତକାଲି ପୁରୁଣା ମାଲକପେଟ ୱାର୍ଡରେ ମତଦାନ ହୋଇଥିଲା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଏ ବିଷୟରେ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ତେଲେଙ୍ଗାନାର ହାଇଦ୍ରାବାଦରେ ବିଜେପି ପାଇଁ ବର୍ତ୍ତମାନ ଉତ୍ସାହଜନକ ସ୍ଥିତି ରହୁଛି। ଅନ୍ୟ ଦଳ, ଶାସକ ଦଳ ହେଉ ଏବଂ ଅନ୍ୟ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି, ସେମାନଙ୍କଠାରୁ ଆଗରେ ରହୁଛି ବିଜେପି ଏଠି।
ବିଲକୁଲ, ତେଲେଙ୍ଗାନାରେ ଯୋଉ ଆମର ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲିଟି କର୍ପୋରେସନର ଯୋଉ ନିର୍ବାଚନ ହେଇଥିଲା, ତାରେ ବିଜେପି ଯୋଉଭଳି ଭାବରେ ଅଭୂତପୂର୍ବ ସଫଳତା ପାଉଛି, ବୋଧହୁଏ ଏଇଟା ବିଜେପି ପାଇଁ ଆମେ କହିପାରିବା ଯେ ଏଇ ସବୁଠୁ ଏଇ ମାନେ ସାମ୍ପ୍ରତିକ ସମୟରେ ଏଇଟା ସବୁଠୁ ବଡ ସଫଳତା। କାରଣ କର୍ଣ୍ଣାଟକରେ ଜିତିଲା ପରେ, କର୍ଣ୍ଣାଟକରେ ସରକାର ଗଠନ କରିସାରିଲା ପରେ ଅନେକ 2 ଦଶନ୍ଧି ଧରିକି ବିଜେପି ଷ୍ଟ୍ରଗଲ କରୁଥିଲା କୋଉ ଦାକ୍ଷିଣାତ୍ୟ ରାଜ୍ୟରେ ସେ ଅଧିକ ଜୋରରେ ପାଦ ଥାପି ପାରିବ। ବର୍ତ୍ତମାନ ଏଇ ଯୋଉ ହାଇଦ୍ରାବାଦ ମ୍ୟୁନିସିପାଲ ଇଲେକ୍ସନ ସ୍ପଷ୍ଟ ହେଇଗଲା ଯେ ବିଜେପି ବର୍ତ୍ତମାନ ଗ୍ରେଟର ହାଇଦ୍ରାବାଦ ମ୍ୟୁନିସିପାଲ କର୍ପୋରେସନର ମେୟର ପଦବୀ ହାସଲ କରିବାକୁ ଯାଉଛି ଏବଂ ସେଠି ପରିଷଦ ଗଠନ କରିବାକୁ ଯାଉଛି। ବର୍ତ୍ତମାନ ଶେଷ ଖବର ସୁଦ୍ଧା ପ୍ରାୟତଃ 80ଟି ପାଖାପାଖି ଯୋଉ ଡିଭିଜନ୍ସ ରହିଛି, ଯୋଉଟାକୁ ଆମର କର୍ପୋରେଟ ୱାର୍ଡ କହନ୍ତି, ସେଇ ଜାଗାରେ ସେ ଲିଡ୍ କରୁଛି। 29ଟି ଜାଗାରେ ଆପଣଙ୍କର ଟିଆରଏସ୍ ରହୁଛି, ଯାହା ହାତରେ ପରିଷଦ ଥିଲା। ତ ବର୍ତ୍ତମାନ ଏଇ ନିର୍ବାଚନ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ପ୍ରାୟତଃ 24ଟି ବିଧାନସଭା ଆସନ, ହାଇଦ୍ରାବାଦ ଆପଣଙ୍କର ତେଲେଙ୍ଗାନାର 119ଟି ବିଧାନସଭା ଆସନ ରହିଛି, ତା ଦେହରୁ 124ଟି ରହୁଛି କେବଳ ଏଇ ମ୍ୟୁନିସିପାଲ କର୍ପୋରେସନ ଅଣ୍ଡରରେ ରହୁଛି ଏବଂ 17ଟି ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ତାର ସମ୍ପର୍କ ରହୁଛି। ତ ଆଜି ଯେତେବେଳେ ସେଠି ପରିଷଦ ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି, ତାକୁ ବେଶୀ ସମୟ ଲାଗିବନି ତେଲେଙ୍ଗାନା ରାଜନୀତିରେ ଗୋଟେ ଜୋରଦାର, ଗୋଟେ ଧମାକାଦାର ଗୋଟେ ବିଗିନିଂ ଆରମ୍ଭ କରିକିରି ତେଲେଙ୍ଗାନାରେ ସରକାର ପ୍ରତିଷ୍ଠା କରିବା ପାଇଁ ଆସନ୍ତା ନିର୍ବାଚନରେ। ତ ଆମେ ଦେଖିଥିଲେ ସେଇଥିପାଇଁ ବିଜେପିର ଯୋଉ ମୁଖ୍ୟ ଚାରି ଜଣ ଅଛନ୍ତି, ଆପଣଙ୍କର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ଯୋଗୀ ଆଦିତ୍ୟନାଥ ହୁଅନ୍ତୁ ବା ଏମାନେ ସେ ଯାଇକିରି ଭରପୁର ସେଠି ନିର୍ବାଚନ ପ୍ରଚାର କରିଥିଲେ ଏବଂ ସେ ପ୍ରଚାରର ସୁଫଳ ବା ପ୍ରଭାବ ଆମେ ଆଜି ଦେଖିବାକୁ ପାଉଛେ ଏଠିକାର ନିର୍ବାଚନ ଫଳାଫଳରେ।
ଓକେ, ପ୍ରଚାରର ପ୍ରଭାବ ଦେଖିବା ପାଇଁ ପଡୁଛି ବୋଲି ଆପଣ କହୁଛନ୍ତି ଏବଂ ଆପଣ ଯେମିତି ପୂର୍ବରୁ କହିଲେ ଶ୍ରୀଯୁକ୍ତ ସାହୁ ଯେ କର୍ଣ୍ଣାଟକ ପରେ ବିଜେପିର ଫୋକସ୍ କୋଉଠି ନା କୋଉଠି ଦକ୍ଷିଣାତ୍ୟ ଉପରେ ରହିଥିଲା ଯେ କିଭଳି ଭାବରେ କୌଣସି ଏକ ରାଜ୍ୟକୁ ବା ଏଇଭଳି ଏକ ନିର୍ବାଚନରେ ବାଜିମାତ କରିବା ପାଇଁ ଏବଂ କୋଉଠି ନା କୋଉଠି ଦବଦବା ଜାହିର କରିବା ପାଇଁ ଯାଉଛି ବିଜେପି ଏଠି।
ବିଲକୁଲ, ଅନେକ ଚେଷ୍ଟା କରିଛନ୍ତି ସେଟା ପୂର୍ବରୁ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ଚେଷ୍ଟା କରିଥିଲେ ଏବଂ ଆପଣଙ୍କର ତାମିଲନାଡୁରେ ବି ଚେଷ୍ଟା କରିଥିଲେ, କେରଳରେ ବି ଚେଷ୍ଟା କରୁଛନ୍ତି, କିନ୍ତୁ କୌଣସି ଜାଗାରେ ଗୋଟେ ପାଦ ଥାପିଲା ଭଳି ଯାହା କହନ୍ତି ମାଟି ପାଉନଥିଲା। ତ ପ୍ରଥମ ଥର ପାଇଁ ଦେଖୁଛେ ଯେ କର୍ଣ୍ଣାଟକ ପରେ ଆପଣଙ୍କର ତେଲେଙ୍ଗାନାରେ ଗୋଟେ ଏଇଭଳିଆ ଗୋଟେ ଚମତ୍କାର ପ୍ରଦର୍ଶନ ଦେଇପାରିଛି ଦଳ ଏବଂ
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।